ଲୋକ କିଏ ଅଛନ୍ତି?
ତାଙ୍କୁ ଆମେ ଜାଣିନୁ।
ତାଙ୍କ ଘରେ ଖବର କେମିତି ପହଞ୍ଚିବ?
ମୋ ଧନ କୋଉଠି ଅଛି? କଣ ହେଇଛି ମୋ ଧନର? ଆପଣ କିଛି କହୁନାହାନ୍ତି କାହିଁକି ସାର୍?
ଦେଖନ୍ତୁ, ତା ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଥିଲା। ଟ୍ରୋମାଟିକ୍ ହେଡ୍ ଇଞ୍ଜୁରି ପାଇଁ ଆମେ ତାକୁ ବଞ୍ଚେଇ ପାରିଲୁନି। ଏହାର ବୟସ କେତେ ହେଇଥିଲା?
17 ବର୍ଷର ଭେଣ୍ଡିଆ ପୁଅ ମୋର, କୋଉଠୁ ପାଇବି?
ଏତେ କମ ବୟସରେ ତାକୁ ବାଇକ୍ ଦେଇଥିଲେ କେମିତି, ତା ପୁଣି ବିନା ହେଲମେଟରେ?
ନାଇଁ ସାର୍, ମୁଁ ତାର ବଡ଼ ଭାଇ। ବେଳେବେଳେ ସେ ମୋ ଗାଡ଼ି ଚଲେଇବାକୁ ନେଇଯାଏ।
ଯୁଆଡ଼େ ଯାଉଥିଲା ହେଲମେଟ ସାଥିରେ ନଉଥିଲା।
ସାଥିରେ ନଉଥିଲେ କେବଳ ଚେକିଂ ସମୟରେ ଟ୍ରାଫିକ ପୁଲିସର ଫାଇନରୁ ବଞ୍ଚିବା ପାଇଁ, ଗାଡ଼ି ଚଲେଇଲା ବେଳେ ପିନ୍ଧିବା ପାଇଁ ନୁହେଁ।
ଭାଇ, ହେଲମେଟକୁ ହାତରେ ନୁହଁ, ମୁଣ୍ଡରେ ପିନ୍ଧନ୍ତୁ।
ଷ୍ଟାଇଲ ବେବି ଷ୍ଟାଇଲ। ତମର ବୟସ ହେଇନି, କଲେଜ ପଢିଲେ ଜାଣିବ।
ଓ, ତାମାନେ କଲେଜ ପିଲାଙ୍କ ପାଇଁ ଟ୍ରାଫିକ ରୁଲ୍ସ ନାହିଁ?
ନାଇଁ ପ୍ରୀତି, ଟ୍ରାଫିକ ରୁଲ ସମସ୍ତଙ୍କ ପାଇଁ ଅଛି, କିନ୍ତୁ ଏମାନେ ମାନନ୍ତିନି।
ଏ ଝିଅ, ଏଇଟା କଣ ସହର ହେଇଯିବ ମୁଁ ହେଲମେଟ ପିନ୍ଧିବି? ଆଜି ପର୍ଯ୍ୟନ୍ତ ମତେ କେହି ଧରି ପାରୁନାହାନ୍ତି କି ଧରି ପାରିବେନି, କାରଣ ରାସ୍ତାରେ ଚେକିଂ ପଡ଼ିଲେ ବହୁତ ଆଗରୁ ମୁଁ ହେଲମେଟ ଲଗେଇକି ଫାଇନରୁ ବଞ୍ଚି ଯାଉଛି।
108 ଆମ୍ବୁଲାନ୍ସ ସେବା।
Hello, ambulance.
କଣ ହେଇଛି ପେସେଣ୍ଟଙ୍କର?
ଦୟାକରି ନିଜ ଜୀବନ ପ୍ରତି ଅବହେଳା କରନ୍ତୁ ନାହିଁ,
କାରଣ ଘରେ କେହି ଜଣେ ଆପଣଙ୍କୁ ଅପେକ୍ଷା କରିଛି।